ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯଚ୍ଛ୍ରଦ୍ଧଃ ସ ଏବ ସଃ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଭାରତ, ସବୁ ମନୁଷ୍ୟଙ୍କ ଶ୍ରଦ୍ଧା ସେମାନଙ୍କ ଅନ୍ତଃକରଣର ଅନୁରୂପ ହୁଏ। ଏହି ପୁରୁଷ ଶ୍ରଦ୍ଧାମୟ ଅଟେ। ଏଣୁ ଯେଉଁ ପୁରୁଷ ଯେପରି ଶ୍ରଦ୍ଧାବାନ, ସେ ସ୍ୱୟଂ ମଧ୍ୟ ସେପରି ହିଁ ଅଟେ। ପ୍ରଶ୍ନ, ସବୁ ମନୁଷ୍ୟଙ୍କ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପୂର୍ବ ଶ୍ଲୋକରେ ଯେଉଁ ଦେହାଭିମାନୀ ମନୁଷ୍ୟମାନଙ୍କ ପାଇଁ ଦେହିନಂ ପଦ ଆସିଛି, ସେହିମାନଙ୍କ ପାଇଁ ସର୍ବସ୍ୟ ପଦ ଆସିଛି। ଅର୍ଥାତ୍ ଏଠାରେ ଦେହାଭିମାନୀ ସମସ୍ତ ସାଧାରଣ ମନୁଷ୍ୟମାନଙ୍କ ସମ୍ବନ୍ଧରେ କୁହାଯାଇଛି। କାରଣ ଏହି ଶ୍ଲୋକରେ ଆଗକୁ କୁହାଯାଇଛି ଯେ ଯାହାର ଯେପରି ଶ୍ରଦ୍ଧା, ସେ ସ୍ୱୟଂ ମଧ୍ୟ ସେପରି ହୁଏ। ତେଣୁ ଏହା ଦେହାଭିମାନୀ ଜୀବଙ୍କ ପାଇଁ ହିଁ ପ୍ରଯୁଜ୍ୟ ହୋଇଛି, ଗୁଣାତୀତ ଜ୍ଞାନୀଙ୍କ ପାଇଁ ନୁହେଁ। ପ୍ରଶ୍ନ, ପୂର୍ବ ଶ୍ଲୋକରେ ଶ୍ରଦ୍ଧାକୁ ସ୍ୱଭାବଜା, ସ୍ୱଭାବରୁ ଉତ୍ପନ୍ନ ବୋଲି କୁହାଯାଇଛି ଏବଂ ଏଠାରେ ସତ୍ତ୍ୱାନୁରୂପା, ଅନ୍ତଃକରଣର ଅନୁରୂପ ବୋଲି କୁହାଯାଇଛି। ଏହାର ଅଭିପ୍ରାୟ କ'ଣ? ଉତ୍ତର, ମନୁଷ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ଯେପରି କର୍ମ କରେ, ତା'ର ସ୍ୱଭାବ ସେପରି ହିଁ ହୁଏ ଏବଂ ସ୍ୱଭାବ ଅନ୍ତଃକରଣରେ ରହେ। ଏଣୁ ସେ ଯେପରି ସ୍ୱଭାବଯୁକ୍ତ, ସେପରି ଅନ୍ତଃକରଣଯୁକ୍ତ ବୋଲି ଧରାଯାଏ। ଏଣୁ ତାହାକୁ ସ୍ୱଭାବରୁ ଉତ୍ପନ୍ନ ବୋଲି କୁହାଯାଉ କି ଅନ୍ତଃକରଣର ଅନୁରୂପ ବୋଲି କୁହାଯାଉ, ଉଭୟ କଥା ଏକ। ପ୍ରଶ୍ନ, ପୁରୁଷକୁ ତ ପର ଅର୍ଥାତ୍ ଗୁଣମାନଙ୍କରୁ ସର୍ବଦା ଅତୀତ ବୋଲି କୁହାଯାଇଛି, ପୁଣି ଏଠାରେ ତାହାକୁ ଶ୍ରଦ୍ଧାମୟ କହିବାର ଅଭିପ୍ରାୟ କ'ଣ? ଉତ୍ତର, ପୁରୁଷର ବାସ୍ତବିକ ସ୍ୱରୂପ ତ ଗୁଣାତୀତ ହିଁ ଅଟେ। କିନ୍ତୁ ଏଠାରେ ସେହି ପୁରୁଷର କଥା କୁହାଯାଇଛି ଯେ କି ପ୍ରକୃତିରେ ସ୍ଥିତ ଏବଂ ପ୍ରକୃତିରୁ ଉତ୍ପନ୍ନ ତିନି ଗୁଣ ଦ୍ୱାରା ବନ୍ଧା ହୋଇ ରହିଛି। କାରଣ ଗୁଣ ହେତୁକ ପ୍ରଭେଦ ପ୍ରକୃତିସ୍ଥ ପୁରୁଷଠାରେ ହିଁ ସମ୍ଭବ। ଯେ ଗୁଣମାନଙ୍କରୁ ଅତୀତ, ତାଙ୍କଠାରେ ତ ଗୁଣମାନଙ୍କର ପ୍ରକାର କଳ୍ପନା କରାଯାଇ ନପାରେ। ଏଠାରେ ଭଗବାନ କହିଛନ୍ତି ଯେ ଯାହାର ଅନ୍ତଃକରଣ ଅନୁରୂପ ଯେପରି ଶ୍ରଦ୍ଧା, ଅର୍ଥାତ୍ ସାତ୍ତ୍ୱିକୀ, ରାଜସୀ ବା ତାମସୀ ଶ୍ରଦ୍ଧା ହୁଏ, ତା'ର ନିଷ୍ଠା ବା ସ୍ଥିତି ମଧ୍ୟ ସେପରି ହିଁ ହୁଏ। ଅର୍ଥାତ୍ ଯାହାଙ୍କର ଶ୍ରଦ୍ଧା ଯେପରି, ତାଙ୍କର ସ୍ୱରୂପ ସେପରି। ଏହାଦ୍ୱାରା ଭଗବାନ ଶ୍ରଦ୍ଧା, ନିଷ୍ଠା ଏବଂ ସ୍ୱରୂପର ଏକତ୍ୱ ଦର୍ଶାଇ ତାଙ୍କର ନିଷ୍ଠା କେଉଁ ପ୍ରକାର ବୋଲି ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଥିଲେ, ତାହାର ଉତ୍ତର ଦେଇଛନ୍ତି। ମନୁଷ୍ୟମାନଙ୍କ ନିଷ୍ଠାର ସ୍ୱରୂପ ସେମାନଙ୍କ ଶ୍ରଦ୍ଧାର ଅନୁରୂପ ହୋଇଥାଏ ବୋଲି କୁହାଗଲା। ତାହା ଶୁଣି କିଏ କେଉଁ ନିଷ୍ଠାର ଲୋକ ତାହା କିପରି ଚିହ୍ନିବା ବୋଲି ଜାଣିବାକୁ ଇଚ୍ଛା ହୋଇପାରେ। ଏହା ଉପରେ ଭଗବାନ କହୁଛନ୍ତି, ମନ୍ତ୍ର: ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷରକ୍ଷାଂସି ରାଜସାଃ, ପ୍ରେତାନ୍ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ଅର୍ଥାତ୍ ସାତ୍ତ୍ୱିକ ଲୋକେ ଦେବତାମାନଙ୍କୁ, ରାଜସ ଲୋକେ ଯକ୍ଷ ଓ ରାକ୍ଷସମାନଙ୍କୁ ଏବଂ ତାମସ ଲୋକେ ପ୍ରେତ ଓ ଭୂତମାନଙ୍କୁ ପୂଜା କରନ୍ତି। ପ୍ରଶ୍ନ, ସାତ୍ତ୍ୱିକ ପୁରୁଷମାନେ ଦେବତାମାନଙ୍କୁ ପୂଜା କରନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, କାର୍ଯ୍ୟ ଦେଖିଲେ କାରଣର ପରିଚୟ ମିଳିଥାଏ। ଏହି ନ୍ୟାୟରେ ଯେହେତୁ ଦେବତାମାନେ ସାତ୍ତ୍ୱିକ, ତେଣୁ ସେମାନଙ୍କୁ ପୂଜା କରୁଥିବା ଲୋକ ମଧ୍ୟ ସାତ୍ତ୍ୱିକ ହୋଇଥିବେ। ଯେପରି ଦିଅଁ ସେପରି ପୂଜାରୀ ବୋଲି ଯେଉଁ ଲୋକୋକ୍ତି ରହିଛି, ସେହି ଅନୁସାରେ କୁହାଯାଇଛି ଯେ ଦେବତାମାନଙ୍କୁ ପୂଜା କରୁଥିବା ଲୋକ ସାତ୍ତ୍ୱିକ, ଅର୍ଥାତ୍ ସାତ୍ତ୍ୱିକ ନିଷ୍ଠାଯୁକ୍ତ। ଦେବତା ଅର୍ଥ ଏଠାରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଇନ୍ଦ୍ର, ବରୁଣ, ଯମ, ଅଶ୍ୱିନୀ କୁମାର ଏବଂ ବିଶ୍ୱଦେବ ଆଦି ଶାସ୍ତ୍ରୋକ୍ତ ଦେବତା ବୋଲି ବୁଝିବାକୁ ହେବ। ଏଠାରେ ଦେବପୂଜା କ୍ରିୟା ସାତ୍ତ୍ୱିକ ହୋଇଥିବାରୁ ତାହା କରୁଥିବା ଲୋକଙ୍କୁ ସାତ୍ତ୍ୱିକ ବୋଲି କୁହାଗଲା। କିନ୍ତୁ ପୂର୍ଣ୍ଣ ସାତ୍ତ୍ୱିକ ବ୍ୟକ୍ତି ତ କେବଳ ସେ ହିଁ ଅଟନ୍ତି ଯେ ନିଷ୍କାମ ଭାବରେ ସାତ୍ତ୍ୱିକ କ୍ରିୟା କରନ୍ତି। ପ୍ରଶ୍ନ, ରାଜସ ପୁରୁଷମାନେ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି, ଏ କଥାର ତାତ୍ପର୍ଯ୍ୟ କ'ଣ?
ଉତ୍ତର, ଦେବତାମାନଙ୍କୁ ପୂଜା କରୁଥିବା ଲୋକେ ଯେପରି ସାତ୍ତ୍ୱିକ, ସେହି ନ୍ୟାୟରେ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରୁଥିବା ଲୋକେ ରାଜସ ବା ରାଜସୀ ନିଷ୍ଠାଯୁକ୍ତ ବୋଲି ଜଣାଇବାକୁ ଏଠାରେ ଏପରି କୁହାଯାଇଛି। ଯକ୍ଷ ଅର୍ଥ କୁବେରାଦି ଏବଂ ରାକ୍ଷସ ଅର୍ଥ ରାହୁକେତୁ ଆଦି ବୋଲି ବୁଝିବା ଉଚିତ। ପ୍ରଶ୍ନ, ତାମସ ମନୁଷ୍ୟମାନେ ପ୍ରେତ ଓ ଭୂତଗଣଙ୍କୁ ପୂଜା କରନ୍ତି, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା କୁହାଯାଇଛି ଯେ ଭୂତ, ପ୍ରେତ, ପିଶାଚମାନଙ୍କୁ ପୂଜା କରୁଥିବା ଲୋକେ ତାମସୀ ନିଷ୍ଠାଯୁକ୍ତ। ମରିବା ପରେ ପାପକର୍ମବଶତଃ ଯେଉଁମାନେ ଭୂତ ପ୍ରେତାଦି ବାୟୁପ୍ରଧାନ ଦେହ ପାଆନ୍ତି, ସେମାନଙ୍କୁ ଭୂତ ପ୍ରେତ କହନ୍ତି। ପ୍ରଶ୍ନ, ଏହି ଲୋକମାନଙ୍କର କି ଗତି ହୁଏ? ଉତ୍ତର, ଯେପରି ଇଷ୍ଟ ସେପରି ଗତି ବୋଲି କଥା ରହିଛି। ଦେବତାମାନଙ୍କୁ ପୂଜା କରୁଥିବା ଲୋକେ ଦେବଗତି ପାଆନ୍ତି। ଯକ୍ଷ ରାକ୍ଷସମାନଙ୍କୁ ପୂଜା କରୁଥିବା ଲୋକେ ଯକ୍ଷ ରାକ୍ଷସଙ୍କ ଗତି ପାଆନ୍ତି। ଭୂତ ପ୍ରେତମାନଙ୍କୁ ପୂଜା କରୁଥିବା ଲୋକେ ଭୂତ ପ୍ରେତମାନଙ୍କ ପରି ରୂପ, ଗୁଣ ଓ ସ୍ଥିତି ଆଦି ପାଆନ୍ତି। ନବମ ଅଧ୍ୟାୟର 25 ଶ୍ଲୋକରେ ଭଗବାନ ଯାନ୍ତି ଦେବବ୍ରତା ଦେବାନ୍ ଭୂତାନି ଯାନ୍ତି ଭୂତଜ୍ୟାଃ ଆଦିରେ ଏହି ସିଦ୍ଧାନ୍ତ କହିସାରିଛନ୍ତି। ଜାଣିନଥିବାରୁ ଶାସ୍ତ୍ରବିଧି ତ୍ୟାଗ କରି ତ୍ରିବିଧ ସ୍ୱାଭାବିକ ଶ୍ରଦ୍ଧା ସହିତ ପୂଜା କରୁଥିବା ଲୋକମାନଙ୍କ ବର୍ଣ୍ଣନା କରାଗଲା। କିନ୍ତୁ ଶାସ୍ତ୍ରବିଧି ତ୍ୟାଗ କରୁଥିବା ଅଶ୍ରଦ୍ଧାଳୁ ଲୋକମାନଙ୍କ ବିଷୟରେ କିଛି କୁହାଯାଏ ନାହିଁ। ଏଣୁ ଜିଜ୍ଞାସା ଉତ୍ପନ୍ନ ହୁଏ, ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ଯେଉଁମାନେ ଶାସ୍ତ୍ରବିଧି ମଧ୍ୟ ମାନନ୍ତି ନାହିଁ ଏବଂ ଘୋର ତପ ଆଦି କର୍ମ କରନ୍ତି, ସେମାନେ କେଉଁ ଶ୍ରେଣୀର? ଏହା ଉପରେ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ କହୁଛନ୍ତି। ମନ୍ତ୍ର: ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ। ଅର୍ଥାତ୍ ଯେଉଁମାନେ ଶାସ୍ତ୍ରବିଧି ରହିତ କେବଳ ମନଃକଳ୍ପିତ ଘୋର ତପ ଆଚରଣ କରନ୍ତି ତଥା ଦମ୍ଭ ଓ ଅହଙ୍କାରରେ ଯୁକ୍ତ ହୋଇ କାମନା, ଆସକ୍ତି ଓ ବଳର ଅଭିମାନରେ ମଧ୍ୟ ଜଡ଼ିତ ରହନ୍ତି। ପ୍ରଶ୍ନ, ଶାସ୍ତ୍ରବିଧି ରହିତ ଘୋର ତପ କେଉଁ ତପକୁ କହନ୍ତି? ଉତ୍ତର, ଯେଉଁ ତପ କରିବାର ବିଧାନ ଶାସ୍ତ୍ରମାନଙ୍କରେ ନାହିଁ, ଯେଉଁଥିରେ ଶାସ୍ତ୍ରବିଧି ପାଳନ କରାଯାଏ ନାହିଁ, ଯାହାଦ୍ୱାରା ନାନା ପ୍ରକାର ଆଡ଼ମ୍ବରରେ ଶରୀର ଓ ଇନ୍ଦ୍ରିୟମାନଙ୍କୁ କଷ୍ଟ ଦିଆଯାଏ ଏବଂ ଯାହାର ସ୍ୱରୂପ ବଡ଼ ଭୟାନକ, ସେପରି ତପ ହିଁ ଶାସ୍ତ୍ରବିଧି ରହିତ ଘୋର ତପ। ପ୍ରଶ୍ନ, ଏହି ତପ କରୁଥିବା ଲୋକଙ୍କୁ ଦମ୍ଭ ଓ ଅହଙ୍କାରଯୁକ୍ତ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏପରି ଶାସ୍ତ୍ର ବିରୁଦ୍ଧ ଭୟାନକ ତପ କରୁଥିବା ମନୁଷ୍ୟମାନଙ୍କଠାରେ ଶ୍ରଦ୍ଧା ନଥାଏ। ସେମାନେ ଲୋକମାନଙ୍କୁ ଠକିବା ପାଇଁ ଏବଂ ସେମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଆଡ଼ମ୍ବର ଦେଖାଇ ହୁଅନ୍ତି ତଥା ସଦା ଅହଙ୍କାରରେ ଫୁଲି ରହନ୍ତି। ତେଣୁ ସେମାନଙ୍କୁ ଦମ୍ଭ ଏବଂ ଅହଙ୍କାରରେ ଯୁକ୍ତ ବୋଲି କୁହାଯାଇଛି। ପ୍ରଶ୍ନ, ଏପରି ଲୋକଙ୍କୁ କାମନା, ଆସକ୍ତି ଏବଂ ବଳର ଅଭିମାନରେ ଯୁକ୍ତ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସେମାନଙ୍କର ଭୋଗରେ ବିଶେଷ ଆସକ୍ତି ଥାଏ। ତେଣୁ ସେମାନଙ୍କ ଚିତ୍ତରେ ନିରନ୍ତର ସେହି ଭୋଗ କାମନା ବଢ଼ି ଚାଲିଥାଏ। ସେମାନେ ଭାବନ୍ତି, ଆମେ ଯାହା କିଛି ଇଚ୍ଛା କରିବୁ ତାହା ପ୍ରାପ୍ତ କରିନେବୁ। ଆମ ଭିତରେ ଅପାର ବଳ ରହିଛି। ଆମ ଶକ୍ତି ଆଗରେ ଆଉ କାହାର ଶକ୍ତି ହେବ ଯେ ସେ ଆମ କାମରେ ବାଧା ଦେବ? ତେଣୁ ସେମାନଙ୍କୁ କାମନା, ଆସକ୍ତି ଓ ବଳର ଅଭିମାନରେ ଯୁକ୍ତ ବୋଲି କୁହାଯାଇଛି। ଜୟ ଜଗନ୍ନାଥ।